ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଯାଇଛି। ଭଲ ଭାବେ ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା ଆଉ ଲେମ୍ବୁର ରସ ପକାଇ ନେବା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେବା, ସୋରିଷ ତେଲ ପକାଇ ନେବା। ଏବେ ତାକୁ ହାତରେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ତାକୁ ଘୋଡ଼େଇକି ଅଧଘଣ୍ଟାଏ ପାଇଁ ଫ୍ରିଜରେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଅଧଘଣ୍ଟାଏ ପରେ କାଢ଼ିକି ଏବେ ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ନେବା, ବେସନ 4 ଚାମଚ ଆଉ ସେଥିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇ ନେବା ଆଉ ଗୋଟେ ଅଣ୍ଡାକୁ ପକାଇ ନେବା। ଏବେ ତାକୁ ହାତରେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ତାକୁ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଚିକେନକୁ ପକାଇ ନେବା। ଚିକେନକୁ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କୁକ୍ କରିବା। ଯଦି ଫ୍ଲେମ୍ଟା ହାଇ ହେଇଯିବ ତାହେଲେ ଚିକେନ୍ ଉପରୁ ପୋଡ଼ିଯିବ, ଭିତରୁ ସିଝିବନି। ସେଥିପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କୁକ୍ କରିବା। ଏମିତି ଗୋଳେଇ ଗୋଳେଇ ତାକୁ ଛାଣିବା। ଏଠି ଦେଖନ୍ତୁ, ଚିକେନ୍ ଆମର ଛାଣି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ବାକି ଚିକେନକୁ ଛାଣି ନେବା। ଯଦି ତେଲ ଅଧିକା ଗରମ ଜଣାପଡ଼େ ତାହେଲେ ଫ୍ଲେମ୍କୁ ପୁରାପୁରି ସ୍ଲୋ କରିନେବା। ଏଠି ଚିକେନ୍ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ଘରେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରି ଖାଆନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।